ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ। ଚଣା ମସଲା ଖାଇ ଭୋକ ମେଣ୍ଟାଉଛନ୍ତି ସ୍କୁଲ ପିଲା। ଆଜକୁ କିଛି ଦିନ ଧରି ସ୍କୁଲର ପାଚିକାମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ନୋଡାଲ ୟୁପି ସ୍କୁଲରେ। ସ୍କୁଲରେ ପାଠ ପଢୁଥିବା 210 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଆଉ ମଧ୍ୟାହ୍ନ ଭୋଜନ। ପାଚିକାମାନେ ଷ୍ଟ୍ରାଇକ୍ରେ ଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇପଡ଼ିଛି, ଯାହାଫଳରେ ସ୍କୁଲ ପିଲାମାନେ ନିଜର ଭୋକକୁ ସମ୍ଭାଳି ନପାରି ସ୍କୁଲ ଗେଟ୍ ସାମ୍ନାରେ ଚଣା ମସଲା ଖାଇ ନିଜର ଭୋକ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ପଇସା ନାହିଁ ତ ସେ ସ୍କୁଲରେ ଖାଲି ପେଟରେ ରହି ପାଠ ପଢ଼ିବା ଛଡ଼ା ତା ପାଖରେ ଆଉ କିଛି କୌଣସି ରାସ୍ତା ନାହିଁ ବା ଉପାୟ ନାହିଁ। Report, State News Odia.